ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ରେମାଳ ବୁଲିବା ପାଇଁ। ଆଉ ଏବେ ତ ବର୍ଷା ପାଗଟା ଦେଖିପାରୁଥିବ କୋଉଭଳିଆ। ଆଜି ଏମିତି ପୁରା ମସ୍ତ ପାଗରେ ଆମେ ଯାଉଛୁ ଆଜି କୋଉଠିକି ବୁଲିବା ପାଇଁ। ଆଜି ଦେଖିବା କ'ଣ ହେଉଛି ଆଜି ଦିନରେ ଆମର, କ'ଣ କେମିତି ବର୍ଷା ହେଉଛି କିମ୍ବା ନ ହେଉଛି। ପାଗ ତ ପୁରା ମସ୍ତ ଅଛି। ଚାଲ। ଦେଖନ୍ତୁ, ପୁରା ରାସ୍ତା ପୁରା ଅଲଗା ପ୍ରକାର ହେଇଛି ଆଉ ପୁରା ସୁନସାନ ରାସ୍ତା। ଆମେ ପୁରା ଜଙ୍ଗଲ ଭିତରକୁ ଧୀରେ ଧୀରେ ଯାଉଛୁ ଏବେ। ଜଙ୍ଗଲ ମଝିରେ ଗାଁ, ଜଙ୍ଗଲ ମଝିରେ ଗୋଟେ ଗୋଟେ ଘର ଅଛି। ଘର ପିଛାକା ଗୋଟେ ଗୋଟେ ହାଉସ୍ ରହୁଛି କଣ କେଜାଣି ଲୋକମାନଙ୍କର। ଆଉ ଦେଖନ୍ତୁ, ପୁରା ବଢ଼ିଆ ଦୃଶ୍ୟ ଦେଖାଉଛି, ପୁରା ନେଚୁରାଲ କାଠ ଯାଉଛି। ଫାଇନାଲି ଆମେ ଏବେ ପହଞ୍ଚିଗଲୁ।
ରାସ୍ତା ଭିତରକୁ ଯିବା ବନ୍ଦ କରିଦେଉଛନ୍ତି।
କାହିଁକି? ଲଭର୍ସ ପାଇଁ। ଭିତରୁ ଚାଲୁନୁ, ଗାଡ଼ିଟା ନେଇକି ଗୋଟେ କ'ଣ ସାଇଡ଼ରେ ରଖିବା ନା, ଗାଁ ଲୋକ ଅଲଗା ଦୁନିଆ ଆସିଛନ୍ତି। ପୁରା ସେ ମୁଣ୍ଡକୁ ନେଇ ସେ ମୁଣ୍ଡରୁ ଆସିବା। ଲୋକଙ୍କୁ ଆଗେ ଦେଖିଦେବା ନା ଆମେ ଆଇଛନ୍ତି ବୋଲି।
ଏଇ ଜାଗାଟା ତ ଭଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ। ତ ଏଇ ଦେଖ, ଗୋଟେ ଭିତରେ ଗୋଟେ ଫିସିଂ ହେଉଛି, ମାଛ ଧରୁଛନ୍ତି ଜଣେ। କେତେ ଗଭୀରରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି। ଆଉ ଏଇପଟ ବହୁତ ଲଙ୍ଗ ବାଟ ପାଇଁ ଅଛି, ଆମେ ସେପଟକୁ ବି ଯିବୁ ଏବେ। ଆମେ ଏବେ ଏଇଠି ଟିକେ କିଛି ଫଟୋ ସୁଟ୍ କରିବାର ଅଛି। ଚାଲ, ଫଟୋ ଟିକେ ସୁଟ୍ କରିଦେବା, କରିଦେଲା ପରେ ଯିବା। ଆଉ ଆମେ ଗଲାବେଳକୁ ଗୋଟେ ବାଟରେ ଯାଇଥିଲୁ, ଆସିଲା ବେଳେ ଆଉ ଗୋଟେ ବାଟରେ ଆସିଛୁ। ଆମେ ଟମକା ଦେଇକି ଆସିଲୁ। ଫାଇନାଲି ତା ଟମକାର ଭିୟୁଟା ଟିକେ ଦେଖନ୍ତୁ, ପୁରା ଜଙ୍ଗଲଟା କେତେ ପାଖରେ ଅଛି। ପୁରା ଜଙ୍ଗଲ ଭିତରେ ଆମେ ପୁରା ଏଇନା ଯାଉଛୁ, ଏଣ୍ଟ୍ରି ମାରିବୁ ଭିତରେ ପୁରା। ଏଇଟା ଅଲଗା ପ୍ରକାର ଅଛି। ଆଉ ଯୋଉ ଯୋଉମାନେ ବୁଲିବା ପାଇଁ ଆସୁଛନ୍ତି, ଆଉ କେମିତି ଲାଗେ ସେମାନେ କହିବେ। ଆଉ ଆମେ ଆଉ ଆସୁଛୁ ମୋବାଇଲ ପାଖକୁ ଟିକେ ଆସେ ତ କରିନି କେବେ ବି ଏବେ। ବାକି ସେତେବେଳେ ଟାଇମ୍ ମୋ ପାଖରେ ମୋବାଇଲ ନଥିଲା, ଅଛି ଆମେ ଯାଉଛୁ। ରାସ୍ତା ଗୋଟେ ଗାଡ଼ି ଯାଉଛି। ଏଇଟା ଗୋଟେ ଜିନିଷ ଦେଖ, ପୁରା ପାହାଡ଼କୁ ପୁରା ବାଦଲ ପୁରା କେମିତି ଢଙ୍କେଇକି ରଖିଛି, ଅଲଗା ପ୍ରକାର।
ଅଲଗା ପ୍ରକାର ହେଇଛି ଭାଇ।
ଆଉ ଏଇଠି ଲୋକମାନେ ଦେଖନ୍ତୁ ପୁରା ଯାଉଛନ୍ତି। ଫାଇନାଲି ମୁଁ ମୋବାଇଲ କଭର ନେବା ପାଇଁ ଆସିଥିଲି ଭାଇଙ୍କ ପାଖକୁ। ଭାଇ, ଲୋକେସନଟା ଟିକେ କହିଦେବେ।
ନିୟର ବାଇ ବର୍ଡର ଛକ, ଜନିନ୍ଦାପାଳ, ଯାଜପୁର।
ଆଉ ମୁଁ ଭାଇଙ୍କ ପାଖରେ ମୋବାଇଲ କଭରଟା ନେଲି। ଆଉ ଭାଇ
ଆପଣ ଆସନ୍ତୁ, ଆପଣଙ୍କୁ ସବୁ ଟାଇପ୍ର ଭେରାଇଟି କଭର ମୋବାଇଲ ମିଳିଯିବ। ସବୁ ଗ୍ୟାଜେଟ୍, ଆସେସରିଜ୍ ସବୁ ଚିପ୍ ରେଟ୍ରେ ଭଲ କ୍ୱାଲିଟି ଜିନିଷ ଆପଣଙ୍କୁ ମିଳିଯିବ। ଆସନ୍ତୁ, କେବେ ଭିଜିଟ୍ କରିକି ଯିବେ।
ଭାଇ।